ନମସ୍କାର, ମୁଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ସ୍କିନ୍ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରୁ। ଆଉ ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଶୀତଦିନ ଆସିଗଲାଣି ଆଉ ଶୀତ ଦିନରେ ବହୁତ ଗୋଟେ ସାଧାରଣ ପ୍ରୋବ୍ଲେମ୍ ଲୋକମାନେ ଫେସ୍ କରନ୍ତି ଡ୍ୟାଣ୍ଡ୍ରଫ୍ର। ବହୁତ ଲୋକ ଆସିକି ଏବେ ଆମକୁ କହୁଛନ୍ତି କି ଶୀତ ଦିନରେ ଡ୍ୟାଣ୍ଡ୍ରଫ୍ ବହୁତ ବଢ଼ିଯାଉଛି, ଚୁଟିରୁ ଧଳା ଧଳା ପାଉଡ଼ର ଲେଖା ଝଡ଼ୁଛି ଆଉ ପ୍ରବଳ କୁଣ୍ଡେଇ ହେଉଛି। ଏଇ ଯେଉଁ ଡ୍ୟାଣ୍ଡ୍ରଫ୍ଟା ଥାଏ, ଏଇଟା କ'ଣ ପାଇଁ ହୁଏ ଏବଂ ଏହାର କ'ଣ ଟ୍ରିଟମେଣ୍ଟ, ସେ ବିଷୟରେ ଆଜି ଚର୍ଚ୍ଚା କରିବା। ଡ୍ୟାଣ୍ଡ୍ରଫ୍ଟା ବିଶେଷ କରି ଦେଖିବାକୁ ଗଲେ ବିଭିନ୍ନ କିଛି ଗୋଟେ ଫ୍ୟାକ୍ଟର୍ସ ଥାଏ ଯେଉଁଥିପାଇଁ ଏଇଟା ହୁଏ। ଯେମିତିକି ଶୀତ ଦିନରେ ଚମଡ଼ା ଶୁଖିଯାଏ, ତ ତା ଯୋଗୁଁ ସ୍କିନ୍ଟା ବେଶୀ ଏକ୍ସଫୋଲିଏଟ୍ ହୁଏ। ତୃତୀୟ ଜିନିଷ ହେଲା, ଆପଣଙ୍କ ସ୍କାଲ୍ପରେ ଯଦି ଇନଫେକ୍ସନ୍ସ ଥିବ, ତାହେଲେ ସେଇଟା ବଢ଼ିଯାଏ। ଆଉ ତୃତୀୟ ଜିନିଷ ହେଲା, ଆପଣଙ୍କର ଯଦି କୌଣସି ଅଲଗା ପ୍ରକାରର ହର୍ମୋନାଲ୍ ଇମ୍ବାଲାନ୍ସ ଥିବ କିମ୍ବା ୟୁଜୁଆଲି ଯେଉଁ ଟିନ୍ ଏଜ୍ରେ ଯେଉଁମାନେ ଥାଆନ୍ତି, ଅତ୍ୟଧିକ ଯେଉଁ ହର୍ମୋନ୍ ଇନଫ୍ଲୁଏନ୍ସରେ ଅଏଲ୍ ସିକ୍ରେଟ୍ ହେଇକିରି ଯେତେବେଳେ ସେଇଟା ସ୍କାଲ୍ପରେ ଡ୍ରାଏ ଅପ୍ ହେଇଯାଏ, ସେଟାକୁ ବି ମଧ୍ୟ ଆମେ ଡ୍ୟାଣ୍ଡ୍ରଫ୍ ବୋଲି କହିଥାଉ। ଦେଖିବାକୁ ଗଲେ ସାଇଣ୍ଟିଫିକ୍ ଟର୍ମସରେ ଆମ ଡାକ୍ତରମାନଙ୍କ ପାଇଁ କି ଏଇଟା କହିବାକୁ ଗଲେ ବିଭିନ୍ନ କଣ୍ଡିସନ୍ସ, ଯେମିତିକି ଆମେ ସିବୋରିକ୍ ଡର୍ମାଟାଇଟିସ୍ କହିଥାଉ, ସେବୋରିକ୍ କ୍ୟାପିଟିସ୍ କହିଥାଉ, କିମ୍ବା ଆପଣ ସାଧାରଣ ଭାବରେ ଡ୍ୟାଣ୍ଡ୍ରଫ୍ ବି କୁହନ୍ତି, କିମ୍ବା ତା ଛଡ଼ା ବିଭିନ୍ନ ଅଲଗା ରୋଗ ଅଛି ଯେଉଁଟାକି ଡ୍ୟାଣ୍ଡ୍ରଫ୍ ଭଳିଆ ତାର ଲକ୍ଷଣ ଥାଏ, ଯେମିତିକି ସୋରିଆସିସ୍। ତ ଏମିତି କିଛି ଗୋଟେ ଏମିତି ଫଙ୍ଗାଲ ଇନଫେକ୍ସନ୍ ବି ଅଛି ଯେଉଁଥିରେ କି ଡ୍ୟାଣ୍ଡ୍ରଫ୍ ଭଳିଆ ଚୁଟି ମୁଣ୍ଡରୁ ଧଳା ଧଳା ପାଉଡ଼ର ଝଡ଼ିପାରିବ। ତ ଆମେ ଆଜି ଜାଣିବା କେମିତି ଏଗୁଡ଼ାକୁ ଟ୍ରିଟମେଣ୍ଟ କରିବାକୁ ହୁଏ। ସାଧାରଣ ଭାବରେ ଆମେ ଯାହା ଲକ୍ଷ୍ୟ କରୁ, ସେବୋରିକ୍ ଡର୍ମାଟାଇଟିସ୍, ଯେଉଁଟା ଆପଣ ଡ୍ୟାଣ୍ଡ୍ରଫ୍ କୁହନ୍ତି, ପ୍ରାୟତଃ ସେବୋରିକ୍ ଡର୍ମାଟାଇଟିସ୍କୁ ହିଁ କୁହାଯାଏ। କାହିଁକି ନା ଏଇଥିରେ କ'ଣ ହୁଏ, ଆପଣଙ୍କର ଯେଉଁ ଅଏଲ୍ ସିକ୍ରେସନଟା ଅଧିକ ଥାଏ ସ୍କିନ୍ର, ସେଇଟା ଡ୍ରାଏ ଅଫ୍ ହେଇକି ଚୋପା ଲେଖା ଛାଡ଼େ। ତ ସେଥିପାଇଁକି ତାର ଟ୍ରିଟମେଣ୍ଟ କ'ଣ? ଶୀତ ଦିନରେ ଯେତେବେଳେ ଡ୍ୟାଣ୍ଡ୍ରଫ୍ ବେଶୀ ହେଇଯାଏ, ଆମେ କ'ଣ କରୁ, ତା ପାଇଁକି ବିଭିନ୍ନ ପ୍ରକାର ସାମ୍ପୁଜ୍ ଦେଇଥାଉ। ବିଶେଷ କରିକି ମାର୍କେଟରେ କିଟୋକୋନାଜୋଲ୍ ବେସ୍ ସାମ୍ପୁଜ୍ ମିଳେ, କିନ୍ତୁ ଆମେ ପ୍ରିଫର୍ କରୁ କିଟୋକୋନାଜୋଲ୍ ଓ ସାଲିସିଲିକ୍ ଏସିଡ଼୍ ଥିବା ବାଲା ସାମ୍ପୁ। ତା ଛଡ଼ା ବି ଅଲଗା ବିଭିନ୍ନ ପ୍ରକାରର କେମିକାଲ୍ସ, ମାନେ ମେଡ଼ିକେଟେଡ଼୍ ସାମ୍ପୁ ଅଛି ଯେଉଁଗୁଡ଼ାକି ଡ୍ୟାଣ୍ଡ୍ରଫ୍, ଷ୍ଟିରଏଡ଼୍ ବେସ୍ଡ ସାମ୍ପୁଜ୍ ଅଛି ଯେଉଁଗୁଡ଼ାକି ଆପଣଙ୍କର ଡ୍ୟାଣ୍ଡ୍ରଫ୍କୁ କମାଇବାରେ ସାହାଯ୍ୟ କରେ। ତା ସାଙ୍ଗରେ କେବଳ ସାମ୍ପୁରେ ତ ଡ୍ୟାଣ୍ଡ୍ରଫ୍ କମିବନି, କିଛି ଗୋଟେ ମେଡ଼ିସିନ୍ସ ଖାଇବାକୁ ଦେବାକୁ ପଡ଼େ। ଯାହାର ଅତ୍ୟଧିକ ସିଭିୟର୍ ଥିବ, ତାକୁ ଖାଇବାକୁ ବଟିକା ଦେବାକୁ ପଡ଼େ। ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଅଛି ଯେଉଁଗୁଡ଼ାକ ଖାଇଲେ, ଆଣ୍ଟି ଫଙ୍ଗାଲ୍ସ ହଉ କି ଆଣ୍ଟି ଇନଫ୍ଲାମେଟରିଜ୍ ହଉ, ଏଗୁଡ଼ା ସବୁ ଦେଲେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ମଧ୍ୟ କଣ୍ଟ୍ରୋଲରେ ଆସିପାରିବ। ଲଗେଇବାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଲୋସନ୍ ସଲ୍ୟୁସନ୍ ଦେଇଥାଉ, ଯେଉଁଥିରେ କି ଆପଣଙ୍କ ଡ୍ୟାଣ୍ଡ୍ରଫ୍ଟା କମେ। ଆଉ ବହୁତ ଲୋକଙ୍କର ଏମିତି ବି କମ୍ପ୍ଲେନ୍ ଥାଏ କି ଡ୍ୟାଣ୍ଡ୍ରଫ୍ ହେବା ଯୋଗୁଁ ତାଙ୍କର ଚୁଟି ଅଧିକ ଝଡ଼ୁଛି। ବହୁତ ଚୁଟି ଏଇଥିପାଇଁ ଝଡ଼େ କାହିଁକିନା ଆପଣ ଯେତେବେଳେ ଡ୍ୟାଣ୍ଡ୍ରଫ୍ ହୁଏ, ଆପଣ ତାକୁ ପ୍ରବଳ ଜୋରସେ କୁଣ୍ଡାନ୍ତି, ଆଉ କୁଣ୍ଡାଇବା ସାଥିରେ ସେଇ ସମୟରେ ଆପଣଙ୍କର ଯେଉଁ ହେୟାରଟା ଥାଏ, ସେଇଟା ଭାଙ୍ଗିକିରି ଝଡ଼ି ପଡ଼େ। କିନ୍ତୁ ଯେମିତି ଆପଣ ଦେଖିବେ, ଯେମିତି ଆପଣ ଡ୍ୟାଣ୍ଡ୍ରଫ୍ କମି କମି ଯିବ, ଆପଣଙ୍କ ଟ୍ରିଟମେଣ୍ଟ ହେବା ଯୋଗୁଁ ଡ୍ୟାଣ୍ଡ୍ରଫ୍ କମି କମିଯିବ, ସେଥିରେ ଆପଣଙ୍କ ଚୁଟି ଝଡ଼ା ବି କିଛି ମାତ୍ରାରେ କମିଯିବ। ତ ଓଭରଅଲ୍ ଦେଖିବାକୁ ଗଲେ, ଯଦି ଶୀତ ଦିନରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ହେଉଛି, ତାହେଲେ ଏଇସବୁ ସାମ୍ପୁଜ୍, ଲୋସନ୍ ଆଉ ଦରକାର ଆବଶ୍ୟକ ସ୍ଥଳରେ ଯଦି ଆପଣଙ୍କର ମେଡ଼ିକେସନ୍ କରାଯାଏ, ତାହେଲେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ଟାକୁ ସହଜ ଭାବରେ କଣ୍ଟ୍ରୋଲ କରିହେବ।